ଆଜି ଭାରତ ଅଷ୍ଟ୍ରେଲିଆ ମହାମୁକାବିଲା। ଫାଇନାଲ ଜିତି ବିଶ୍ୱକପ୍ ନିଜ ନାଁରେ କରିବାକୁ ସ୍ୱତନ୍ତ୍ର ରଣନୀତି କରିଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍କୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଅନୁଗୁଳ କ୍ରିକେଟ ଆସୋସିଏସନ ପକ୍ଷରୁ କଦମ ପଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଲ୍ଇଡି ମାଧ୍ୟମରେ ମ୍ୟାଚ୍ ଦେଖିବାକୁ ରହିଛି ବ୍ୟବସ୍ଥା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଭାରତ ଅଷ୍ଟ୍ରେଲିଆ ଭିତରେ ହେବ ମହାମୁକାବିଲା। ଫାଇନାଲ ମ୍ୟାଚ୍ରେ ହେବ କଡ଼ା ଜଲୁଆ। ଆମେ ଆସି ପହଞ୍ଚିଛୁ ଅନୁଗୁଳ କଦମ ପଡ଼ିଆଠାରେ। ଅଧିକ ଆଲୋଚନା କରିବା, କ୍ରିକେଟ ଆସୋସିଏସନର ସଭାପତି ମଧ୍ୟ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, ଭାରତ ଅଷ୍ଟ୍ରେଲିଆ ଭିତରେ ଆଜି ଫାଇନାଲ ମ୍ୟାଚ୍ ଖେଳ ହେବ? 9ଟି ଲିଗ୍ ମ୍ୟାଚ୍ରେ ଭାରତ ଜିତିଛି, ସେମିଫାଇନାଲରେ ମଧ୍ୟ କଡ଼ା ସ୍ଥାନ ପକ୍କା କରି ଫାଇନାଲକୁ ଆସିଲା। ଅନୁଭବ କେମିତି ରହିବ ଆଜିର ମ୍ୟାଚ୍କୁ ନେଇକି?
ଆଜିର ମ୍ୟାଚ୍ ଆମେ ଭାରତ ଆଜି ନିଶ୍ଚୟ ବିଜୟ ହେବ। ଭାରତର ପରଫର୍ମାନ୍ସ ଯେଉଁ 9ଟି ମ୍ୟାଚ୍ ଜିତି ସେମିଫାଇନାଲ୍ ମଧ୍ୟ ଜିତିକି ଆସିଛି। ବର୍ତ୍ତମାନ ଆଜି ଯେଉଁ ମ୍ୟାଚ୍ ଅଛି ଅଷ୍ଟ୍ରେଲିଆ ଇଣ୍ଡିଆ, ଭାରତର ବିଜୟ ସୁନିଶ୍ଚିତ। ଆମେ ଭାରତୀୟ ସମସ୍ତେ ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କ ପାଖରେ ଏବଂ ଉତ୍ସାହ ମଧ୍ୟ ଦେଉଛୁ ଭାରତୀୟ କ୍ରିକେଟରଙ୍କୁ ଯେ ଆଜି ଜିତିକି ଭାରତରେ ଏବଂ ଭାରତରେ ଯେଉଁ ୱାର୍ଲଡ଼ କପ୍ ଆଜି ହେଉଛି ତାକୁ ବିଜୟ କରି ଭାରତର ଗୌରବ ରଖନ୍ତୁ। ଏବଂ ସମସ୍ତଙ୍କର ଉତ୍ସାହ ଅଛି ଆଜି ସାରା ଭାରତବର୍ଷରେ। ଆଜି ବିଶେଷ କରି ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ଆଜି ଆମେ ମଧ୍ୟ ଏଠି ଗୋଟେ ବଡ଼ ସ୍କ୍ରିନ୍ କରିଛୁ। ସବୁ ପିଲାମାନେ ସବୁ ଏଠି କ୍ରିକେଟ ଖେଳୁଛନ୍ତି ଏବଂ କ୍ରିକେଟ ପ୍ରେମୀ ସମସ୍ତେ ଆଜି ଏଠି ଏକାଠି ହେବେ ଭାରତକୁ ଉତ୍ସାହିତ କରିବା ପାଇଁ। ତେଣୁ ବିଜୟ ସୁନିଶ୍ଚିତ।
ଆଜି ପର୍ଯ୍ୟନ୍ତ ଭାରତୀୟ ଦଳର ଯେଉଁ ପରଫର୍ମାନ୍ସ, ବ୍ୟାଟିଂ ଡିପାର୍ଟମେଣ୍ଟ ଦେଖନ୍ତୁ, ବୋଲିଂ ଡିପାର୍ଟମେଣ୍ଟ, ସବୁଥିରେ ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି। ଅହମ୍ମଦାବାଦ ପିଚ୍ ସବୁବେଳେ ଭାରତକୁ ସ୍ପିନ୍କୁ ସୁଟ୍ କରେ। ଆଉ ବର୍ତ୍ତମାନ ସ୍ପିନ୍ ଲାଇନ୍ରେ, ସ୍ପିନ୍ ବୋଲିଂରେ ଇଣ୍ଡିଆ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛି। ତେଣୁ ନିଶ୍ଚିତ ଭାବରେ ଭାରତ ଏଥିରେ ବିଜୟ ଲାଭ କରିବ। ଆଉ ଟସ୍ଟା ହେଉଛି ଭାଇଟାଲ। ପ୍ରଥମେ ଟସ୍ ଜିତିବା ଦରକାର ଏବଂ ବ୍ୟାଟିଂ ନେବା, ମୁଁ ଭାବୁଛି, ମୋ ବିଶ୍ୱାସ ବ୍ୟାଟିଂ ନେବାଟା ଉଚିତ।
ଆଜି ବିରାଟ କୋହଲି ନିଜ 51 ଶତକ ପୁରା କରିବ ଆଉ ରୋହିତ ଶର୍ମା ନିଜର 50 କରିବ, ଶୁଭମନ ଗିଲ୍ 100, ସବୁ ବଡ଼ ବଡ଼ ସ୍କୋର କରିକି ଇଣ୍ଡିଆକୁ ଜିତେଇ ଦେବେ।
ଆଜିର ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ ଭିତରେ ଯେଉଁ ଫାଇନାଲ ମ୍ୟାଚ୍ ହେବ, କେମିତି ଏନ୍ଜୟ କରିବ, କେତେ ଏକ୍ସାଇଟମେଣ୍ଟ ଅଛି?
ଭଲ ଲାଗିବ ଖେଳଟା। ଆମେମାନେ ଖୁସି ହବୁ ଇଣ୍ଡିଆ ଜିତିଲେ।
ଆମେ ବହୁତ ଭଲ ଖୁସି କରିବୁ, କ'ଣ ପାଇଁକିନା ଇଣ୍ଡିଆ ବହୁତ ଭଲ ଫର୍ମରେ ଅଛି। ସେଇଥିପାଇଁ ଆଜି ଇଣ୍ଡିଆ ଜିତିଲେ ଆମେ ବହୁତ ଖୁସି ଲାଭ କରିବୁ।
ଆଜିର ମ୍ୟାଚ୍କୁ ନେଇକି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଅଷ୍ଟ୍ରେଲିଆ ମଧ୍ୟ ବହୁତ ଭଲ ଭଲ ଖେଳ ପ୍ରଦର୍ଶନ କରୁଛି। ଦେଖିବା, 8ଟି ଲିଗ୍ ମ୍ୟାଚ୍ ଜିତିଛି, ଇଣ୍ଡିଆ ମଧ୍ୟ 9ଟି ଲିଗ୍ ମ୍ୟାଚ୍ ଜିତିଲାଣି। ମୋଟାମୋଟି ଭାବେ ଆଜିର ମ୍ୟାଚ୍ କେମିତି ଟକରାଟକରି ରହିବ?
ଆଜି ନିହାତି ଭାବରେ ତ ଆମେ ତ କହିବା ତ ନିଶ୍ଚୟ ଇଣ୍ଡିଆ ଆମର ଜିତିବ। ଆମର ଆଶା ବି ରଖିଛୁ ଇଣ୍ଡିଆ ଜିତିବ। ଆଉ ଭଗବାନଙ୍କର ପ୍ରାର୍ଥନା, ସମସ୍ତେ ସବୁ ଜାଗାରେ ଆମର ପ୍ରାର୍ଥନା କରୁଛନ୍ତି କି ଇଣ୍ଡିଆ ଜିତିବ। ଇଣ୍ଡିଆ ତ ଜିତିବା ନିହାତି ଦରକାର, କିନ୍ତୁ ହେଲେ ବି ଆମକୁ କେୟାରଫୁଲି ଖେଳିବାକୁ ପଡ଼ିବ। ତାଙ୍କର ହାଜେଲଉଡ଼, ଷ୍ଟାର୍କ ତାଙ୍କର ଭଲ ପରଫର୍ମାନ୍ସ ଦେଉଛନ୍ତି, ବ୍ୟାଟିଂରେ ବି ସେମାନେ ଭଲ ପରଫର୍ମାନ୍ସ ଦେଉଛନ୍ତି। ଆଉ କିନ୍ତୁ ଇଣ୍ଡିଆର ଯାହା ହେଲେ ବି ଇଣ୍ଡିଆ ଯେଉଁ କୁହାଯିବ ଅଧିକା ଅଛି, କାରଣ ଇଣ୍ଡିଆର ବ୍ୟାଟିଂ ବି ଭଲ ଅଛି ଏବଂ ଆମର ବୋଲିଂ ଲାଇନ୍ ବି ଭଲ ଅଛି। ତା ସାଙ୍ଗରେ ସ୍ପିନ୍ ନିହାତି ଭାବରେ ଗୋଟିଏ ଫ୍ୟାକ୍ଟର କାମ କରିବ, ଯେଉଁଟାକି ଇଣ୍ଡିଆର ଭଲ ଅଛି ସ୍ପିନ୍। ଆଉ ଆମେ ନିଶ୍ଚୟ ଭାବରେ ବିଜୟ ହେବା, ନୋ ଡାଉଟ୍।
ବର୍ତ୍ତମାନ ଇଣ୍ଡିଆ ଯେଉଁ ଫର୍ମରେ ଅଛି, କିଛି ପ୍ଲେୟାର ଲିଷ୍ଟ ଚେଞ୍ଜ କରିବା ଦରକାର ନାହିଁ। ସବୁ ପ୍ଲେୟାର ବହୁତ ବଢ଼ିଆ ଖେଳୁଛନ୍ତି। Batting and bowling both are ପୁରା ହାଇ ଇଏରେ ଅଛି ଇଣ୍ଡିଆର। ଯେତେ ଦୂର ଆଶା, ଇଣ୍ଡିଆ ତ ନିଶ୍ଚିତ ୱିନ୍ କରିବ, କିନ୍ତୁ ଗୋଟିଏ ଖାଲି ଲକ୍ଷ୍ୟ ଅଛି ଯେ ଇଣ୍ଡିଆ କେମିତି ଟସ୍ ୱିନ୍ କରୁ। ଟସ୍ ୱିନ୍ କରି ବ୍ୟାଟିଂ କଲେ ଆଟଲିଷ୍ଟ 300 ରନ୍ ଟାର୍ଗେଟ୍ ହେଇଗଲା, ତାହେଲେ ଅଷ୍ଟ୍ରେଲିଆ ପାରିବନି, କାରଣ ଇଣ୍ଡିଆର ବୋଲିଂ ବହୁତ ଷ୍ଟ୍ରଙ୍ଗ ଅଛି। ତାପରେ ଆଶା ତ ରଖିଛୁ, ଯେହେତୁ ଆମେ ଇଣ୍ଡିଆନ୍, ଇଣ୍ଡିଆର ଜିତିବା ତ ନିହାତି ଆମର ଲକ୍ଷ୍ୟ, ଆମର ସେଇଟା ଗର୍ବ ଗୌରବ। ତେଣୁ ବହୁତ ହୋପ୍ ଅଛି କି ଇଣ୍ଡିଆ ଜିତିଯିବ।
ଇଣ୍ଡିଆ ସେମ୍ ପ୍ଲେୟାର ଲିଷ୍ଟ ନେଇ ଖେଳିଲେ ବହୁତ ଭଲ ହେବ ଏବଂ ଖେଳିବ ମଧ୍ୟ ଆଶା କରୁଛୁ ଆମେମାନେ। ଏବଂ ଡେଫିନେଟଲି ଇଣ୍ଡିଆକୁ ହରାଇବାର ଚାନ୍ସ ହିଁ ନାହିଁ। ଇଣ୍ଡିଆ କେବଳ ଗୋଟିଏ ଇଏରେ ହାରିପାରେ, ଯଦି ତାଙ୍କର ନିଜ ମାଇଣ୍ଡସେଟ୍ ସେମାନେ ଚେଞ୍ଜ କରିବେ। ସେମ୍ ମାଇଣ୍ଡସେଟ୍ ନେଇ ଯଦି ସେମାନେ ଆଜି ଖେଳିବେ, ଇଣ୍ଡିଆ ଡେଫିନେଟଲି ଜିତିବ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା ମଧ୍ୟ ଇଣ୍ଡିଆ ଜିତିବ।
ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।